ଦେଶରେ ବଢୁଛି କରୋନା ସଂକ୍ରମଣ। କିଛି ରାଜ୍ୟରେ ପୁଣି ଥରେ କଡ଼ାକଡ଼ି କରାଯାଇଛି କଟକଣା। ଏପଟେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପିଲାମାନଙ୍କଠାରେ ସଂକ୍ରମଣର ମାତ୍ରା ଅଧିକ ଦେଖିବାକୁ ମିଳିଛି। କରୋନାର ନୂଆ ଭ୍ୟାରିଏଣ୍ଟ XE ଏବେ ଚିନ୍ତାର କାରଣ ପାଲଟିଛି। ଭାରତରେ ଗତ 24 ଘଣ୍ଟାରେ 2000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ମଧ୍ୟରେ ଅଧିକ ଶିଶୁଙ୍କ ସଂଖ୍ୟା ରହିଛି। କରୋନାର ଅନ୍ୟ ଭ୍ୟାରିଏଣ୍ଟ ଶିଶୁମାନଙ୍କ ଉପରେ ଏତେଟା ପ୍ରଭାବ ପକାଇନଥିଲା, ଯେତିକି ନୂଆ ଭାରିଏଣ୍ଟ XE ପକାଉଛି। ବିଶେଷ କରି ସ୍କୁଲ ଓ କଲେଜ ଖୋଲିବା ପରେ ପିଲାମାନଙ୍କଠାରେ ଅଧିକ ସଂକ୍ରମଣ ଦେଖିବାକୁ ମିଳିଛି। ତେବେ ଏହିଭଳି ସ୍ଥିତିରେ ଅଭିଭାବକ ଅଧିକ ବିଚଳିତ ନ ହୋଇ ଠିକ୍ ସମୟରେ ଚିକିତ୍ସା କରାଇବା ଦ୍ୱାରା ପିଲାମାନେ ଶୀଘ୍ର ସୁସ୍ଥ ହୋଇପାରିବେ। ସୂଚନା ଅନୁଯାୟୀ, କରୋନାର ଅନ୍ୟ ଭାରିଏଣ୍ଟ ଠାରୁ XE variant ଅଧିକ କ୍ଷତିକାରକ। ଏହିଭଳି ପରିସ୍ଥିତିରେ ପିଲାମାନଙ୍କୁ ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ପ୍ରଥମେ ଏହାର ଲକ୍ଷଣଗୁଡ଼ିକ ଜାଣିବାକୁ ପଡ଼ିବ। ଏହାର ଲକ୍ଷଣ ହେଉଛି ଜ୍ୱର ହେବା, ନାକରୁ ପାଣି ବାହାରିବା, ଗଳା ଦରଜ ହେବା, ଶରୀରରେ ଯନ୍ତ୍ରଣା ହେବା, ଶୁଖିଲା କାଶ, ବାନ୍ତି ଓ ଝାଡ଼ା ହେବା ଇତ୍ୟାଦି। ପିଲାମାନଙ୍କଠାରେ ଏହିସବୁ ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ, କରୋନାର ଏହି ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଥିବା ଶିଶୁମାନଙ୍କଠାରେ ଶରୀର ଫୁଲିଯିବା ଓ ଦରଜ ଭଳି ଲକ୍ଷଣ ଦେଖାଯାଉଛି, ଯାହାକୁ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ସ କୁହାଯାଇଥାଏ। ଏଥିରେ ମଧ୍ୟ ଆହୁରି କିଛି ଲକ୍ଷଣ ସାମିଲ ହୋଇଛି, ଯେଉଁଥିରେ ଆଖି ଲାଲ ହେବା, ଦେହ ହାତ ଫଳିଯିବା ଭଳି ରିଆକ୍ସନ ହେବା, ଥକା ଲାଗିବା, ଓଠ ଫାଟିବା, ହାତ ଓ ଗୋଡ଼ ଫୁଲିବା, ଗଳା ଦରଜ ସହ ପେଟ ମଧ୍ୟ ଦରଜ ହେବା ଭଳି ଲକ୍ଷଣ ଦେଖାଯାଉଛି। ପିଲାମାନଙ୍କ ମଧ୍ୟରେ MISC ଅର୍ଥାତ୍ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ସ କରୋନାରେ ଆକ୍ରାନ୍ତ ହେବା ପରେ ଦେଖାଦେଉଛି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ସଠିକ୍ ସମୟରେ ଚିକିତ୍ସା କଲେ ଏହା ଠିକ୍ ହୋଇପାରିବ। ତେବେ ଅଭିଭାବକଙ୍କୁ ମଧ୍ୟ କିଛି ଜିନିଷ ପ୍ରତି ଅଧିକ ଧ୍ୟାନ ଦେବାକୁ କହିଛନ୍ତି ଏକ୍ସପର୍ଟ। ନିଜ ପିଲାମାନଙ୍କ ସଫା ସୁତୁରା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନିୟମିତ ସାବୁନରେ ହାତ ଧୋଇବା ଅଭ୍ୟାସ କରାନ୍ତୁ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଅଯଥା ବାହାରକୁ ବାହାରିବାକୁ ଦିଅନ୍ତୁ ନାହିଁ। ନିଜ ପିଲାମାନଙ୍କୁ ସଂକ୍ରମିତ ବ୍ୟକ୍ତିଙ୍କ ନିକଟକୁ ଯିବା ପାଇଁ ଦିଅନ୍ତୁ ନାହିଁ। ପିଲାମାନଙ୍କ ଶରୀରରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସନ୍ତୁଳିତ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଯେଉଁ ପିଲାମାନେ ଏଯାଏଁ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ତୁରନ୍ତ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତେବେ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ କରୋନାର ସମସ୍ତ ନିୟମ ପାଳନ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।